ଦୁଇ ପାଉଁଶ ବନ୍ଧ ନିର୍ମାଣ ବନ୍ଦ ଦାବିରେ ଡେରଙ୍ଗ ଗ୍ରାମବାସୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନ 3 ଦିନ ବିତିଲାଣି, ସମାଧାନର ବାଟ ଫିଟୁନି। କାହା ସ୍ୱାର୍ଥରେ କଣିହାଁ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ? ଲୋକଙ୍କ ସ୍ୱାର୍ଥରେ ନା କମ୍ପାନୀ ସ୍ୱାର୍ଥରେ? ଏନ୍ଟିପିସି କମ୍ପାନୀ ସହ ମଧୁ ଚନ୍ଦ୍ରିକା କରି ଲୋକଙ୍କୁ ନାଲିଆଖି ଦେଖାଉଛି କଣିହାଁ ପୋଲିସ ପ୍ରଶାସନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଅଞ୍ଚଳକୁ ବିସ୍ଥାପନ କର, ନଚେତ୍ ଏନ୍ଟିପିସି ପାଉଁଶ ବନ୍ଦ କର ଦାବିରେ ଡେରଙ୍ଗ ଗ୍ରାମବାସୀ ଗ୍ରାମର ବାରଘରିଆ ତଇଲା ପାଖରେ 3 ଦିନ ବିତିଲାଣି ଧାରଣାରେ ବସି ଏନ୍ଟିପିସିର ଷ୍ଟେଜ୍ 2 ପାଉଁଶ ବନ୍ଦ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳେ ଗ୍ରାମ ସଭାପତି ପ୍ରସନ୍ନ ନାୟକ, ସମ୍ପାଦକ ସୁଜିତ ସାହୁ ଓ କୋଷାଧ୍ୟକ୍ଷ ଦୀପକ ବେହେରାଙ୍କ ନେତୃତ୍ୱରେ ଗ୍ରାମର ହଜାର ହଜାର ପୁରୁଷ ମହିଳା ଏକ ଶୋଭାଯାତ୍ରାରେ ଗ୍ରାମରୁ ଆସି ଧାରଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କଠାରୁ ପ୍ରକାଶ ଯେ ଗ୍ରାମର ସମସ୍ୟା ସମ୍ପର୍କରେ 13 ଜୁଲାଇ 2018 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଆର୍ପିଡିଏସ୍ସି ବୈଠକରେ 2022 ମସିହା ସୁଦ୍ଧା ଷ୍ଟେଜ୍ 2 ପାଉଁଶ ପୋଖରୀ ବନ୍ଦ ହେବ, ନଚେତ୍ ଗ୍ରାମବାସୀଙ୍କୁ ବିସ୍ଥାପିତ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ 2025 ମସିହା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଉଁଶ ପୋଖରୀ ବନ୍ଦ କରାଯାଇ ନାହିଁ, ଯଦ୍ୱାରା ଗ୍ରାମବାସୀ ଏନ୍ଟିପିସି ପାଉଁଶର ଅତିଷ୍ଠ ହେଉଛନ୍ତି। ଏଥିନେଇ ଗ୍ରାମବାସୀ ପକ୍ଷରୁ ଗତ 3 ଜାନୁଆରୀ 2025 ତାରିଖ ଦିନ ପ୍ରଶାସନକୁ ଲିଖିତ ଜଣାଯାଇଥିଲା। ପରେ ଏନ୍ଟିପିସି ପକ୍ଷରୁ ଗତ 9 ଜାନୁଆରୀ 2025 ତାରିଖ ଦିନ ଏକ ଗ୍ରାମବାସୀଙ୍କୁ ନେଇ ଏକ ଆଲୋଚନା ହୋଇଥିଲା। ଆଲୋଚନାରେ କୌଣସି ସୁଫଳ ନ ମିଳିବାରୁ ଅନ୍ୟ ଏକ ବୈଠକ କରି ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତାହା କରାଗଲା ନାହିଁ। 2018 ଠାରୁ 2025 ପର୍ଯ୍ୟନ୍ତ ମଧ୍ୟରେ ଏନ୍ଟିପିସି ଡେରଙ୍ଗ ଗ୍ରାମବାସୀଙ୍କ ପାଇଁ କ'ଣ ସୁବିଧା କରିଛି, ତାହାର ଉତ୍ତର ଏନ୍ଟିପିସି ଦେଇପାରିବ କି? ଏନ୍ଟିପିସିକୁ 50 ବର୍ଷ ହେଲାଣି, ଡେରଙ୍ଗ ଗ୍ରାମ ରାସ୍ତା କଡ଼ରେ ଗୋଟିଏ ଲାଇଟ୍ ଲଗାଇ ପାରିଲା କି? ଡେରଙ୍ଗ ଗ୍ରାମବାସୀ ପ୍ରତିଦିନ ପାଉଁଶ ଗୁଣ୍ଡ ଖାଉଛନ୍ତି, ତାହାର ପ୍ରତିକାର ଏପର୍ଯ୍ୟନ୍ତ ହୋଇପାରିଲା କି? ଡେରଙ୍ଗ ଗ୍ରାମବାସୀ ଏନ୍ଟିପିସିକୁ ପାଉଁଶ ପୋଖରୀ ପାଇଁ ଜମିବାଡ଼ି ସବୁ ଦେଲେ। ଏନ୍ଟିପିସି ଗ୍ରାମବାସୀ ତାହା ବଦଳରେ ଦେଲା କ'ଣ? ଖାଲି ମିଛ ପ୍ରତିଶ୍ରୁତି। ମାତ୍ର ଏନ୍ଟିପିସି କର୍ତ୍ତୃପକ୍ଷ ସମସ୍ୟାର କୌଣସି ସମାଧାନ କରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୌଣସି ସମାଧାନ ହୋଇନଥିବା ବେଳେ ଆନ୍ଦୋଳନ ଚାଲୁ ରହିଛି।
ଡେରେଙ୍ଗ ଗ୍ରାମବାସୀ, ଆଜକୁ 3 ଦିନ ହେଲାଣି ଆମେ ଏନ୍ଟିପିସି ଆସପଣ୍ଡ ପାଇଁ ଆନ୍ଦୋଳନରେ ବସିଅଛୁ, କିନ୍ତୁ ଏହାର ସମାଧାନ ବାଟ ବର୍ତ୍ତମାନ ସୁଦ୍ଧା କିଛି ଫିଟି ନାହିଁ। କାଲି ପ୍ରଶାସନ ଆମକୁ ଡାକିଥିଲେ, ଏହି ବିଷୟ ନେଇ ପ୍ରଶାସନ ସବ୍ କଲେକ୍ଟର ଡାକିଥିଲେ, କିନ୍ତୁ ସେଠାରେ ବି କୌଣସି ସମାଧାନ ବାଟ ଫିଟିଲା ନାହିଁ। ଯେହେତୁ ସେଥିପାଇଁ ଆମେ ଏଠି ପୁଣି ଧାରଣାରେ ବସିଅଛୁ।
ଆଉ କେତେ ଦିନ ବସିବା ପାଇଁ?
ଯେପର୍ଯ୍ୟନ୍ତ ସମାଧାନ ବାଟ ନ ଖୋଲିବ, ସେତେ ପର୍ଯ୍ୟନ୍ତ ଆମେ ବସି ରହିବୁ।
ସାହୁ।
ଏଠି କ'ଣ ପାଇଁ ବସିଛନ୍ତି?
ଆମ ଗାଁର ସବୁ କ୍ଷତିଗ୍ରସ୍ତ ହେଉଛି। ସେ ଯେତେବେଳେ 2017 ମସିହାରେ ଆମେ ଷ୍ଟ୍ରାଇକ୍ ପାଇଁ ବସିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ କିଛି ବୁଝିଲେ ନାହିଁ। ଆମେ ଫାଷ୍ଟ କହୁଛୁ, ଆସପଣ୍ଡ ବନ୍ଦ କରନ୍ତୁ, ନଚେତ ଆମ ଗାଁ ବିସ୍ଥାପିତ ହେଉ।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ କିଛି ଏପର୍ଯ୍ୟନ୍ତ ଡିସିସନ ନେଉନାହିଁ।
କ'ଣ ପାଇଁ ଡିସିସନ ନେଉନି?
ଭିତରେ କ'ଣ ଅଛି?
ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ, ସେ ତ କିଛି ଡିସିସନ ନେଉନାହାନ୍ତି। ସେଥିପାଇଁ ଆମେ ଏଠି ବସିଛୁ। ଭାରି ଦୁଃଖର କାରଣ ହେଉଛି, ଆଉ ଲୋକମାନେ କିଡ଼ନୀ ନଷ୍ଟ ହେଉଛି, ଆଖି ଖରାପ ହେଉଛି, କ୍ୟାନ୍ସର ହେଉଛି, ସବୁ ରୋଗଗ୍ରସ୍ତ ହେଇକିନି ଇଏ ହେଉଛନ୍ତି। ଆମେ ସିନା ଆମ ଭବିଷ୍ୟତ ସରିଗଲା, ହେଲେ ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ?
ପ୍ରଶାସନ ଯଦି କିଛି ଏହାର ପଦକ୍ଷେପ ନ ନିଆଯାଏ, ଆଗାମୀ କି କ'ଣ କରିବେ?
ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, ଏମିତି ଷ୍ଟ୍ରାଇକ୍ ଚାଲିଥିବ। ସେ କିଛି ପଦକ୍ଷେପ ନିଅନ୍ତୁ।
ଆଜି ଯେଉଁ ବସିଛନ୍ତି, ଏଠି କ'ଣ ପାଇଁ ବସିଛନ୍ତି?
କେତେ ଦିନ ହେଲାଣି?
କେତେ ଦିନ ହେଲାଣି ବସିଛନ୍ତି?
ଆମେ ଏଠିକୁ ଆଜକୁ 3 ଦିନ ହେଲାଣି ବସିଛୁ। ଆମ ଡେରେଙ୍ଗ ଗ୍ରାମବାସୀ ବହୁତ ସରଳ। ଏମାନେ ଅତିଷ୍ଠ ହେଲା ପରେ ଆଜି ବସିଛନ୍ତି। ଦୀର୍ଘ 3 ବର୍ଷ ଧରି ଏମାନେ ବହୁତ ସହଯୋଗ କରିଛନ୍ତି। ଏଭଳି ସହଯୋଗ ବୋଧେ ଆମ ସାରା ଓଡ଼ିଶାରେ ଯେକୌଣସି ପ୍ରାନ୍ତରେ କେହି କରିନଥିବେ। ଡେରେଙ୍ଗବାସୀକୁ କେହି ନିନ୍ଦା କରିପାରିବେ ନାହିଁ। ସେ 3 ବର୍ଷ ହେଲାଣି ସହଯୋଗ କରୁଛନ୍ତି। ଯେହେତୁ 2022 ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟକାଳ ଥିଲା, 2022 ପରଠାରୁ ସେମାନେ ଏଠି ଆଉ କୌଣସି ଆସପଣ୍ଡ କାର୍ଯ୍ୟ କରିବେ ନାହିଁ ମଧ୍ୟ ସେ ଲେଖିଦେଇଛନ୍ତି। ଆର୍ପିଡିଏସ୍ସି ମିଟିଂରେ ମଧ୍ୟ ଏହା ପାସ୍ ହେଇସାରିଛି। ଯେଉଁଟାକି ଆମର ଆର୍ପିଡିଏସ୍ସି କରିଛନ୍ତି, ତାକୁ ତ ଆମେ ସମସ୍ତେ ମାନିବା ନା ନାହିଁ? ସରକାର ବି ମାନିବା ଉଚିତ, କିନ୍ତୁ ଆମର ପ୍ରଶାସନ ମଧ୍ୟ ତାକୁ ମାନିବାକୁ ନାରାଜ। ସେ ଏପଟ ସେପଟ କଥା ବୋଲିକି କହୁଛନ୍ତି ନା, ସେ ଆଇନ ଆଉ ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ଯେହେତୁ ନୂଆ ଆସପଣ୍ଡ ହେବ ନାହିଁ, ତେଣୁ ଆମେ ଏଇଟାକୁ ମିନିମାଇଜ୍ କରିପାରିବୁ କିମ୍ବା ବଢ଼େଇ ପାରିବୁ। ମିନିମାଇଜ୍ ଅର୍ଥ କହିଲେ କ'ଣ? ପାଉଁଶ ବାରମ୍ବାର ଏଠୁ ନେବେ, ପୁଣି ସ୍ଲରି, ପାଉଁଶ ସ୍ଲରି ପକେଇବେ, ଗୋଟେ ବନ୍ଧ ପୁରିଗଲେ ଆଉ ଗୋଟେ ବନ୍ଧ ପୁଣି ଖାଲି କରିବେ, ବାରମ୍ବାର ପାଉଁଶ ଉଡ଼େଇବେ। ଏହାଦ୍ୱାରା ଲୋକମାନେ ଆମ ଅତିଷ୍ଠ ହୋଇସାରିଲେଣି। ବାରମ୍ବାର ପାଉଁଶ ଉଡ଼ୁଛି। ତେଣୁ ପ୍ରଦୂଷଣ ମାତ୍ରା ଅତିଷ୍ଠ ହେଇଗଲାଣି।
ଏ ଯେଉଁ ପାଉଁଶ ଏ ପାଉଁଶ ଯେଉଁ ଉଡ଼ୁଛି, କେତେ ଏରିଆ ଆପଣଙ୍କର କ୍ଷତିଗ୍ରସ୍ତରେ ଯାଇଛି, କେତେ ଗାଁ?
ଏଠି ଆମର ପାଖାପାଖି 15 କିଲୋମିଟର ରାଡ଼ିୟସ୍ ଭିତରେ ଯେତେ ଗୁଡ଼ିଏ ଗାଁ ଅଛି, ଦୁଇ ତିନିଟା ପଞ୍ଚାୟତର ସବୁ ପଞ୍ଚାୟତବାସୀ ପ୍ରଦୂଷିତ ହେଉଛନ୍ତି। ଖାଦ୍ୟପେୟଠୁ ଆରମ୍ଭ କରି ପାଣି ଜଳ ଯୋଗାଣ ସବୁଠି ପାଉଁଶ ହିଁ ପାଉଁଶ। ଆମ ପାଖରେ ଗୋଟେ ସ୍କୁଲ ଅଛି, ଯେଉଁଠି ମଧ୍ୟାହ୍ନ ଭୋଜନ କଲାବେଳେ ଅନେକ ଥର ମଧ୍ୟାହ୍ନ ଭୋଜନ ଖାଇପାରିନାହାନ୍ତି, ବଢ଼ା ହେଇଥିବ, ସେଥିରେ ପାଉଁଶ ପଡ଼ିଯାଉଛି ପବନ ହେଲେ। ତେଣୁ ଅଧିକା କ୍ଷତିଗ୍ରସ୍ତ ଆମ ଡେରେଙ୍ଗ ମଝି ସାହି ସବୁବେଳେ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଅତିଷ୍ଠ ହୋଇ ଆମେ ଆଜି ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ଆମର ଗୋଟିଏ ଦାବି ହେଲା, ଏଠି ସେ ପାଉଁଶ ପୋଖରୀ ବନ୍ଦ କରନ୍ତୁ, ତାକୁ ମାଟି ପକେଇ ସମାନ କରିଦିଅନ୍ତୁ। ସେ ପ୍ରତିଶ୍ରୁତି ଦେଇଥିଲେ ଏଠି କରିବା ପାଇଁ ତାଙ୍କର ଇଏ ସୋଲାର ପ୍ଲାଣ୍ଟ ଏବଂ ଗଛ ଲଗେଇବେ କହିଥିଲେ, ତାହା ମଧ୍ୟ ସେ ବର୍ତ୍ତମାନ କହୁଛନ୍ତି ଆମେ ଭୁଲି ଯାଇଛୁ। ତାଙ୍କୁ ମନେ ପକେଇଲୁ, କାଲି ଯାଇଥିଲୁ ଆମେ, ସବୁ ଡାକିଥିଲେ, ସେଠି ଆଲୋଚନା ହେଲା, ତାଙ୍କୁ ବାରମ୍ବାର ମନେ ପକେଇଛୁ, କିନ୍ତୁ ସେମାନେ ଲେଖା ବି ଅଛି, ତାକୁ ମଧ୍ୟ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେଠି ଆମେ ଆଉ କ'ଣ କରିପାରିବୁ? ଏଠି ବସିବୁ ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେ ଆମ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ବସିବୁ। ଏକରେ ବିସ୍ଥାପିତ କରନ୍ତୁ, ନାହିଁ ତ ପ୍ଲାଣ୍ଟ ବନ୍ଦ କରନ୍ତୁ। ପ୍ଲାଣ୍ଟ ବନ୍ଦ କଲେ ଆମେ ଏଠି ଆରାମସେ ରହିପାରିବୁ। ପ୍ଲାଣ୍ଟ ନ ବନ୍ଦ କରିବେ ତାହେଲେ ଆମକୁ ବିସ୍ଥାପିତ କରିଦିଅନ୍ତୁ। ଏଇଟା ହେଲା ଆମର ଦାବି।
ମୁଁ ଡେରେଙ୍ଗ ଗାଁର ଜଣେ ଗ୍ରାମବାସୀ। ଆମର 2018ରେ ଯେଉଁ RPDC meeting ହେଇଥିଲା, ସେଇଥିରେ NTPC ସହିତ ଆଲୋଚନା ହେଇଥିଲା। ସେଇଥିରେ ସେ କହିଥିଲେ ଯେ ଆମେ 2021 ଆଉ 22 ସୁଦ୍ଧା ମାନେ ଷ୍ଟେଜ୍ 2 କାମ କରିବୁ, ତାପରେ ଆମେ ବନ୍ଦ କରିବୁ। ଯେହେତୁ 2025 ମସିହା ହେଲାଣି, ଏପର୍ଯ୍ୟନ୍ତ କୌଣସି କାମ ସେ ଅନବରତ ଲାଗି ରଖିଛନ୍ତି, କାମ ବନ୍ଦ କରିନାହାନ୍ତି। ତା ପକ୍ଷେ ଆମେ ଡେରେଙ୍ଗ ଗ୍ରାମବାସୀ ବୃନ୍ଦ ବହୁତ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମ ଗ୍ରାମକୁ ଯେହେତୁ ସେ ଏପର୍ଯ୍ୟନ୍ତ ବନ୍ଦ କଲେନି କାମ, ତେଣୁ ଆମ ଗ୍ରାମ ସେ ବିସ୍ଥାପିତ କରନ୍ତୁ, ନହେଲେ ତ ତାଙ୍କର ଆସଫଣ୍ଡ କାମ ବନ୍ଦ କରନ୍ତୁ। ସେଥିପାଇଁ ଆମେ ଆମ ଗଣଧାରଣାରେ ବସିଛୁ। ଡେରେଙ୍ଗ ଗ୍ରାମବାସୀ ବହୁତ ଦୃଢ଼ ସହ ଆମେ ବସିଛୁ। ଆମ ଗାଁ ଯେପର୍ଯ୍ୟନ୍ତ ବିସ୍ଥାପିତ ନ କରିଛନ୍ତି କିମ୍ବା ସେ ଷ୍ଟେଜ୍ 2 କାମ ପୁରା ଆସଫଣ୍ଡ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।